ଚାଲିଛି ରୂପାନ୍ତରଣର ପର୍ବ। ଶ୍ରୀକ୍ଷେତ୍ରର ହେଉଛି ନବକଳେବର। ଶଙ୍ଖକ୍ଷେତ୍ରର ଚିତ୍ର ବଦଳାଇଛି ପରିକ୍ରମା ପ୍ରକଳ୍ପ। ଗଲା କିଛି ଦିନ ହେଲା ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଦର୍ଶନ ବ୍ୟବସ୍ଥିତ ହୋଇପାରୁନାହିଁ ବୋଲି ଅଭିଯୋଗ ହେଉଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ କେତେ ବ୍ୟବସ୍ଥିତ ହେଉଛି ଜଗା ଦର୍ଶନ। ଏବେ ଦିନକୁ 1.5 ଲକ୍ଷ ଲୋକ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷମାନଙ୍କ ତୁଳନାରେ 10 ଗୁଣ ଅଧିକା। ଏହା ସତ୍ତ୍ୱେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଉଛି। ବଡ଼ଦାଣ୍ଡରେ ସୁରକ୍ଷିତ ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରିବା ପାଇଁ ସେଡ୍ ବିଛା ହୋଇଛି, ଯାହା ବର୍ତ୍ତମାନ ସମୟରେ ସମ୍ପ୍ରସାରଣ ହେବା ପାଇଁ ଯୋଜନା ହେଉଛି। ପୁଲିସ ପ୍ରଶାସନ ଅବିରତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ କାମ କରୁଛି। କାଳିଆ ଦର୍ଶନ ସହଜ ହୋଇଛି ବୋଲି ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ଖାଲି ସେତିକି ନୁହେଁ, ଧର୍ମମାସ କାର୍ତ୍ତିକରେ ଯେପରି ହବିଷ୍ୟାଳୀମାନଙ୍କର କିଛି ସମସ୍ୟା ନ ହୁଏ, ସେଥିପାଇଁ ବି ନଜର ଦେଇଛନ୍ତି ସରକାର। ସେମାନଙ୍କ ପାଇଁ ବୃନ୍ଦାବତୀ ନିବାସ ନିର୍ମାଣ ହୋଇଛି, ଯେଉଁଠି ମାଗଣା ରହିବା ଆଉ ପ୍ରସାଦର ବ୍ୟବସ୍ଥା ବି ହୋଇଛି। କାର୍ତ୍ତିକ ମାସରେ ଅଧିକ ଭକ୍ତଙ୍କ ଆଗମନକୁ ଦେଖି ସୁବ୍ୟବସ୍ଥିତ ଦର୍ଶନ ପାଇଁ ମାଇକ୍ ଯୋଗେ ସୂଚନା, ଧାଡ଼ିରେ ଦର୍ଶନ ବ୍ୟବସ୍ଥା ସହ ବରିଷ୍ଠ ନାଗରିକମାନଙ୍କୁ ସୁବିଧାରେ ଦର୍ଶନ ପାଇଁ ପୁଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ବଡ଼ଦାଣ୍ଡରେ ପୁଲିସ ଭାଇମାନେ କେମିତି ଶ୍ରଦ୍ଧାଳୁଙ୍କୁ ନେଇ ଦର୍ଶନ କରାଇ ଦେଉଛନ୍ତି। ପରିକ୍ରମା ପ୍ରକଳ୍ପ ଯୋଗୁଁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପରିଚାଳନାରେ ଶୃଙ୍ଖଳା ଆସିଛି। ନୀତିକାନ୍ତି ସମୟରେ ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି। ନୀତିକାନ୍ତି ସମୟରେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ଆଗୁଆ ସୂଚନା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ, ପାନୀୟ ଜଳ ଆଉ ଆଶ୍ରୟସ୍ଥଳ ବି ନିର୍ମାଣ ହୋଇଛି। ପରିବର୍ତ୍ତିତ ପୁରୀର ରୂପକାର ସାଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ବାସ୍ତବର ପରିଣତ ହୋଇଛି। ଆଉ ତାହାକୁ କରି ଦେଖାଉଛନ୍ତି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଦିନ ସମୀକ୍ଷା କରି ଡିସେମ୍ବର 15 ସୁଦ୍ଧା କାମ ସାରିବାକୁ ପାଣ୍ଡିଆନ ଦେଇଥିବା ନିର୍ଦ୍ଦେଶ ବି କାର୍ଯ୍ୟକାରୀ ହେଉଛି। ଜଣେ ସେବକ ଭାବେ ଶ୍ରଦ୍ଧାଳୁର ସମସ୍ୟାକୁ ହାଡ଼େ ହାଡ଼େ ବୁଝିପାରିଥିବା ପାଣ୍ଡିଆନ ପରିକ୍ରମା ପ୍ରକଳ୍ପରେ ଶେଷ ସ୍ପର୍ଶ ଦେଉଛନ୍ତି। ନିଜ କାମରୁ ସମୟ କାଢ଼ି ପ୍ରତି ସପ୍ତାହରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ପ୍ରକଳ୍ପର ଅଗ୍ରଗତି ଦେଖୁଛନ୍ତି, ଯାହା ଧୀରେ ଧୀରେ ରୂପାୟନ ହେଉଛି। ନୂଆବର୍ଷରେ ଶ୍ରୀକ୍ଷେତ୍ରର ନବକଳେବର ଦେଖିବା ପରେ ସମସ୍ତେ ଏହାକୁ ନିଶ୍ଚୟ ହୃଦୟଙ୍ଗମ କରିପାରିବେ।